ପ୍ରିନ୍ସିପାଲ ଜଣେ ଅଧ୍ୟାପକକୁ ଗିରଫ କରିଦେଇ ସରକାର ଚାଲେ। ଏହାର ମୁଖ୍ୟ ଅପରାଧୀ ହେଉଛି ବାଲେଶ୍ୱରର ସଂସଦ ପ୍ରତାପ ଷଡ଼ଙ୍ଗୀ, ତାଙ୍କର MLA। ଆମେ କହୁଛୁ ଅବିଳମ୍ବେ, ତାଙ୍କର MP। ଆମେ ଅବିଳମ୍ବେ କହୁଛୁ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଏଠୁ ଇସ୍ତଫା ଦେଉ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କାରଣ ଏଭଳି ଲଜ୍ଜାଜନକ ଘଟଣା ଭାରତବର୍ଷରେ କେଉଁଠି ଘଟିନଥିଲା। ତେଣୁ ଆସନ୍ତାକାଲି ମଧ୍ୟ ଯେଉଁ ଓଡ଼ିଶା ବନ୍ଦ ହେବ, ତାକୁ ମଧ୍ୟ ଆମ କମ୍ୟୁନିଷ୍ଟ ଦଳ ପୂର୍ଣ୍ଣ ଭାବରେ ସହଯୋଗ କରିବ। କଂଗ୍ରେସ ଭାଇମାନଙ୍କୁ ସାଙ୍ଗରେ ନେଇକରି କାଲି ଆମେ ରାଜରାସ୍ତାକୁ ପୁଣି ଓହ୍ଲେଇବୁ ଏବଂ ଯେପର୍ଯ୍ୟନ୍ତ ସେ ପୀଡ଼ିତା ଛାତ୍ରୀ ନ୍ୟାୟ ନ ପାଇଛି, ଆମ ଆନ୍ଦୋଳନ ଚାଲି ରହିବ।
ମୋ ନାଁ ମାନସ କୁମାର ପରିଡ଼ା, ମୁଖ୍ୟ ମୁଖପାତ୍ର, କଟକ ନଗର ଜିଲ୍ଲା କଂଗ୍ରେସ କମିଟି। ଦେଖନ୍ତୁ, ସାରା ରାଜ୍ୟରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ ଇଏ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ବିଜେପି ନେତୃତ୍ୱାଧୀନ ସରକାର ଆଜି ଏ ନାରୀମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛି। ଏବଂ ଏହି ପରିପ୍ରେକ୍ଷୀରେ ଆପଣମାନେ ଜାଣିଛନ୍ତି ଯେ ବାଲେଶ୍ୱରରେ ଯେଉଁଭଳି ଭାବରେ ସୌମ୍ୟାଶ୍ରୀ ବିଶି ନାମକ ଜଣେ ଛାତ୍ରୀ ମୃତ୍ୟୁବରଣ କରିଛନ୍ତି ଏବଂ ସେ ମୃତ୍ୟୁବରଣ କରିବା ପୂର୍ବରୁ ତାଙ୍କ ପ୍ରତି ଯେଉଁ ଯୌନ ନିର୍ଯାତନା କରାଯାଉଥିଲା, ମାନସିକ ଚାପ ସୃଷ୍ଟି କରାଯାଉଥିଲା, ସେଥିପାଇଁ ସେ ବାରମ୍ବାର ପୋଲିସଠୁ ଆରମ୍ଭ କରିକି କଲେଜ କର୍ତ୍ତୃପକ୍ଷ, ସ୍ଥାନୀୟ ବିଧାୟକ, ସାଂସଦ, ଶିକ୍ଷାମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସେ ଜଣାଇଥିଲେ ମଧ୍ୟ କେହି ଜଣିଏ ବି ସେ କଥାକୁ ଗୁରୁତ୍ୱର ସହ ନେଇନଥିଲେ, ଯାହାଫଳରେ କି ଚାପଗ୍ରସ୍ତ ହୋଇ ସେ ଆଜି ମୃତ୍ୟୁବରଣ କରିଛନ୍ତି। ଇଏ ମୃତ୍ୟୁ ସାଧାରଣ ମୃତ୍ୟୁ ନୁହେଁ, ଇଏ ତାଙ୍କୁ ଯେଉଁ ପ୍ରକାର ଚାପ ସୃଷ୍ଟି କରାଯାଇଥିଲା, ଇଏ ଗୋଟେ ଅନିଚ୍ଛାକୃତ ମୃତ୍ୟୁ। ଆକୁ ଆମେ ମହିଳାମାନେ ଯେଉଁଭଳି ଭାବରେ ଆଜି ନିର୍ଯାତିତ ହେଉଛନ୍ତି, ଏହି ପରିପ୍ରେକ୍ଷୀରେ ସାରା ରାଜ୍ୟରେ ଇଣ୍ଡିମେଣ୍ଟ ତରଫରୁ, ବାମପନ୍ଥୀ ଏବଂ କଂଗ୍ରେସ ତରଫରୁ ଡାକରା ଦିଆଯାଇଥିଲା, ଆସନ୍ତାକାଲି ଦିଆଯାଇଛି ଓଡ଼ିଶା ବନ୍ଦ। ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜି ଜଗତପୁର ଅଞ୍ଚଳରେ ଆମର ବରିଷ୍ଠ ବାମପନ୍ଥୀ ନେତା ଅମରେନ୍ଦୁ ଭାଇ ଅଛନ୍ତି, ଉଦୟ ଭାଇ ଅଛନ୍ତି, କଂଗ୍ରେସ ନେତା ଅଲେଖ ଚନ୍ଦ୍ର ବେହେରା, ରଶ୍ମିକାନ୍ତ ବାବୁ ଅଛନ୍ତି। ଆମେ ସମସ୍ତେ ଆଜି ଏକତ୍ରିତ ଭାବରେ ଆମେ ଏଠି ପିକେଟିଂ କରୁଛୁ, ଲୋକମାନଙ୍କୁ ସଚେତନ କରାଉଛୁ ଏବଂ ଅନୁରୋଧ କରୁଛୁ ଦୋକାନ ବଜାର ଭାଇମାନଙ୍କୁ, ମୋଟର ଚାଳକ ସଂଘର ଭାଇମାନଙ୍କୁ, ଟ୍ରକ୍ ମାଲିକ ସଂଘର ଭାଇମାନଙ୍କୁ, ସମସ୍ତେ ସ୍ୱେଚ୍ଛାକୃତ ଭାବରେ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଗୋଟିଏ ଦିନ କାଲି ବଜାର ଘାଟ, ଦୋକାନ ବଜାର, ଗାଡ଼ି ମଟର ବନ୍ଦ ରଖିବା ପାଇଁ। ଏବଂ ଆମେ ଦେଖୁଛୁ ଲୋକମାନଙ୍କର ଉତ୍ସାହ ରହିଛି, ଲୋକମାନେ ଏହାକୁ ସମର୍ଥନ କରୁଛନ୍ତି ଏବଂ ଆମେ ଆଶାବାଦୀ ଅଛୁ କାଲି ନିଶ୍ଚିତ ଭାବରେ ଏ ବନ୍ଦ ସଫଳ ହେବ।